Hello all of you, welcome back to Adarsh Classes. ଆଜି ଆମେ ସେଟ୍ ପାଠର ଅନୁଶୀଳନୀ 1ର ବିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅନୁଶୀଳନୀ 1ର ବିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର ପଚାରିଛି, ଠିକ୍ ଉତ୍ତରଟି ବାଛିକି ଲେଖ। ହେଲା, ଏଠି କେତେ ଅପସନ୍ ଦେଇଛି, ସେଥିରୁ ଠିକ୍ ଉତ୍ତରଟି ବାଛିକି ଲେଖ। ଦେଖ, I number କହିଛି ଇ ଇକ୍ୱାଲ୍ ଟୁ 1 2 3 4 5, ଏସ୍ ଇକ୍ୱାଲ୍ ଟୁ 2 4 ହେଲେ ଏସ୍ ଡ୍ୟାସ୍ ଇକ୍ୱାଲ୍ କେତେ? ଏସ୍ ଡ୍ୟାସ୍ର ସୂତ୍ର କ'ଣ ନା S dash equal to E minus S। ବୁଝା ପଡ଼ିଲା ତ? ଇରୁ ଏସ୍କୁ ଫେଡ଼ି ଦେଲେ ଆଉ କ'ଣ ଆସିବ? 2 4, 2 4 କଟିଯିବ, ଆଉ କ'ଣ ରହିବ? 1 3 5। ତ ଆନ୍ସର୍ ହେଇଯିବ ଅପସନ୍ ସି, 1, 3 ଆଉ 5। ତାପରେ ଦେଖ ଡବଲ୍ I, ଯଦି E equal to A B C D, T equal to A B ହୁଏ, ଟି ୟୁନିୟନ୍ ଟି ଡ୍ୟାସ୍ କେତେ? ଟି ଡ୍ୟାସ୍ ମାନେ କ'ଣ? ଟି ଡ୍ୟାସ୍ ଇକ୍ୱାଲ୍ କେତେ? E minus S, sorry, E minus T। ବୁଝା ପଡ଼ିଲା ତ? ଇରୁ ଟି ଫେଡ଼ି ଦିଅ। ଇରୁ ଟି ଫେଡ଼ିଲେ କେତେ ଆସିବ? ବି। ଆଉ ଇରୁ ଟି ଫେଡ଼ିଲେ କେତେ ଆସିବ? ସି ଡି ଆସିବ। ବୁଝା ପଡ଼ିଲା ତ? ଇଏ କ'ଣ ହେଇଗଲା? ଇଏ ହେଇଗଲା ଟି ଡ୍ୟାସ୍। ତ T dash union T, T dash union T ଦୁଇଟା ମିଶେଇଲେ କେତେ ଆସିବ? ଏ ବି ସି ଡି। ବୁଝା ପଡ଼ିଲା? କେତେ ହେଲା? A B C D। A B C D କେଉଁଠି ଥିଲା? ଇରେ ଥିଲା। ତ ଆନ୍ସର୍ ହେଇଯିବ option A, E। Triple I କହିଛି, ଯଦି E equal to A B C D, T equal to A B, ତେବେ ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍ କେତେ? ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍। ଦେଖ, ଏ ଟି ଡ୍ୟାସ୍ ଆଇଥିଲା, ଏ ଟି ନାଇଁ କି? ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍, ଏଇ ଦୁଇଟା ମଧ୍ୟରେ କମନ୍ କ'ଣ ଅଛି? କିଛି ନାହିଁ। ସେଥିପାଇଁ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ନଲ୍ ସେଟ୍ ବା ଫାଇ। ତାପରେ ଦେଖ I V. I V କହିଛି A union A dash equal to A dash intersection A equal to କେତେ ହେବ? A union A dash equal to, sorry, minus A dash intersection A, ତ କେତେ ହେବ? ୟାର ଆନ୍ସର୍ ହେଇଯିବ E, option C, E। V କହିଛି E minus A dash equal କେତେ? A। E minus A dash equal କେତେ? ଏ। ବୁଝା ପଡ଼ିଲା? ତାପରେ କହିଛି E minus A union E minus B, E minus A union E minus B equal କେତେ? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ହେଇଯିବ ରାଇଟ୍ ଆନ୍ସର୍। ହେଲା, ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ତାପରେ କ୍ୱେଶ୍ଚିନ୍ କହିଛି A dash intersection B dash, A dash intersection B dash equal କେତେ? ଇଏ ହେଇଯିବ ଏ ୟୁନିୟନ୍ ବିର whole dash, option B, A union Veer whole dash. ତାପରେ ଯିବା ଆମେ ଭି ଟ୍ରିପଲ୍ ଆଇକୁ। କ'ଣ କହିଛି? A minus B union B minus A equal କେତେ? A minus B union B minus A equal କେତେ ହେଇଯିବ? ଇଏ ଯେଉଁ ଏ ଡେଲ୍ଟା ବି ର ସୂତ୍ର, ବୁଝାପଡ଼ିଲା? ଏ ଡେଲ୍ଟା ବିର ସୂତ୍ର ଏଇଟା। ତାପରେ A minus B union B minus A equal କେତେ ହେବ? A minus B union B minus A equal କେତେ ହେଇଯିବ? A union B minus A intersection B। ବୁଝାପଡ଼ିଲା? ତାପରେ ଏ ୟୁନିୟନ୍ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍ କେତେ ହେବ? ଏ ୟୁନିୟନ୍ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍ କେତେ ହେବ? ତ ୟାର ଆନ୍ସର୍ ହେଇଯିବ ଏ ୟୁନିୟନ୍ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍ ହେଇଯିବ ଫାଇ। ତାପରେ ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର whole dash, A dash union B ଡ୍ୟାସ୍ର whole dash କେତେ ହେବ? ଇଏ ହେଇଯିବ ତୁମର A intersection B। Last question, A union Veer whole dash equal କେତେ? ଏ ୟୁନିୟନ୍ ବିର whole dash equal to A dash intersection B dash। Answer ହେଇଯିବ A dash intersection B dash। ତାପରେ ଯିବା 2 ନମ୍ବରକୁ। ସେ କହିଛି ଠିକ୍ ଉକ୍ତିକୁ ବାଛିକି ଲେଖ। ଏଥିମଧ୍ୟରୁ କେଉଁଟା ଗୋଟେ ଠିକ୍ ଉକ୍ତି ବାଛିକି ଲେଖ। ତ ଦେଖ, ଏଥିରୁ ଠିକ୍ କେଉଁଟା ହେଇଯିବ? ଦେଖ, ମୁଁ କହୁଛି, I ନମ୍ବରଟା ସମ୍ପୂର୍ଣ୍ଣ ଠିକ୍ ଅଛି, ହେଲା। ଡବଲ୍ ଆଇଟା ସମ୍ପୂର୍ଣ୍ଣ ଠିକ୍ ଅଛି, A delta B equal B delta A, ବୁଝା ପଡ଼ିଲା? ଟ୍ରିପଲ୍ I, triple ଆଇଟା ତୁମର ହେଇଯିବ, ଟ୍ରିପଲ୍ I ଇଏ ଭୁଲ ଅଛି, ହେଲା। I V ତୁମର ଠିକ୍ ଅଛି, ହେଲା। ତାପରେ ଭି ତୁମର ଠିକ୍ ଅଛି ଆଉ ଭି ଆଇଟା ଠିକ୍ ଅଛି। ଭି ଡବଲ୍ I ଭୁଲ ଅଛି, ଭି ଟ୍ରିପଲ୍ I ଭୁଲ ଅଛି, ହେଲା। I X ଭୁଲ ଅଛି ଆଉ ଏକ୍ସଟା ଭୁଲ ଅଛି। ବୁଝାପଡ଼ିଲା? ଏତିକି ଭୁଲ ଅଛି। ଯେଉଁଟା ମୁଁ ଠିକ୍ ମାରିଛି ସେଇଟା ଠିକ୍ ଅଛି, ଯେଉଁଟା ଗୋଲ ବୁଲେଇ ସେଇଟା ଭୁଲ ଅଛି। ବୁଝାପଡ଼ିଲା? ତାପରେ ଯିବା ଆମେ 3 ନମ୍ବରକୁ। କ'ଣ କହିଛି? ଇ ଇକ୍ୱାଲ୍ ଟୁ ଜେଡ଼୍ ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ କେତେ? E equal to Z, Z ମାନେ କ'ଣଟେ? ପୂର୍ଣ୍ଣ ସଂଖ୍ୟାର ସେଟ୍।
ବୁଝା ପଡ଼ିଲା ତ? ଦେଖ, ମୁଁ ବାହାର କରୁଛି କ'ଣ ଦେଇଛି ଏଠି। E equal to Z. Z ମାନେ କ'ଣ? ସମସ୍ତ ପୂର୍ଣ୍ଣ ସଂଖ୍ୟାର ସେଟ୍। ତ ଏ ସେଟ୍ଟି ହେଇଯିବ 0 plus or minus 1 plus or minus 2 plus or minus 3 dot dot ହେଇଯିବ। ବୁଝା ପଡ଼ିଲା? ସେଥିରେ ସେ କହିଛି ଗୋଟେ ସେଟ୍ ଏଇଟି ବାଛ ଯିଏକି ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍ ହେଲା। ସେଟ୍ ଏ ନେବା। ସେଟ୍ ଏଟି କ'ଣ? ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍। ଯୁଗ୍ମ ସଂଖ୍ୟା କ'ଣ ହେଇଯିବ? 0 plus or minus 2 plus or minus 4 plus or minus 6, ଏମିତି ଡଟ୍ ଡଟ୍ ଡଟ୍। ବୁଝାପଡ଼ିଲା? ସେ କହିଛି ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍। ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ମାନେ କ'ଣ ନା ଇରୁ ଆମେ ଏଟାକୁ ଫେଡ଼ିବା। ବୁଝାପଡ଼ିଲା? ମାନେ A dash, A dash equal କେତେ? ଇ ମାଇନସ୍ ଏ। ତ ଇରୁ ଏକୁ ଫେଡ଼ି ଦିଅ। ଇ ହେଉଛି କ'ଣ? ଏଇଟା ହେଉଛି ଇ, ଇଏ ହେଉଛି ଏ। ଇରୁ ଏକୁ ଫେଡ଼ିଦେଲେ ଆଉ କ'ଣ ରହିବ? ସମସ୍ତ ଅଯୁଗ୍ମ ସଂଖ୍ୟା ରହିବ। ବୁଝାପଡ଼ିଲା? ଆନ୍ସର୍ ଆସିବ 0 plus or minus 3, sorry, plus or minus 1 ଆସିବ, ତାପରେ plus or minus 3 plus or minus 5, ଏମିତି ଡଟ୍ ଡଟ୍ ଆସିବ। ବୁଝାପଡ଼ିଲା? ମାନେ ଆମର କ'ଣ ଯେ ସମସ୍ତ ଯୁଗ୍ମ ସଂଖ୍ୟାକୁ ଫେଡ଼ିଦେଲା, ବାକି କ'ଣ ରହିବ? ଅଯୁଗ୍ମ ସଂଖ୍ୟା ରହିବ। ତ ଏ ଡ୍ୟାସ୍ କେତେ ହେଇଯିବ? ସମସ୍ତ ଅଯୁଗ୍ମ ସଂଖ୍ୟା। ବୁଝାପଡ଼ିଲା? ତାପରେ ଦେଖ, ଡବଲ ଏ କହିଛି। ଡବଲ ଏ କ'ଣ କହିଛି ଆମକୁ? ଡବଲ ଏ ପଚାରିଛି, E minus A equal to B ହେଲେ ଏ ଇଣ୍ଟରସେକ୍ସନ୍ ବି ଆଉ ବି ୟୁନିୟନ୍ ଏ ସେଟ୍ ଦ୍ୱୟର ପରିପୂରକ ସେଟ୍ ଗୁଡ଼ିକ ଲେଖ। ହେଲା, E minus A equal to B ହେଲେ ବି ଇଣ୍ଟରସେକ୍ସନ୍ ଏ ଓ ବି ୟୁନିୟନ୍ ଏ ସେଟ୍ ଦ୍ୱୟର ପରିପୂରକ ସେଟ୍ ଲେଖିବା। ତ ଲେଖିବା। ଦେଖ, E minus A, E minus A equal କେତେ? ବି ସେ ଦେଇଛି। ବୁଝାପଡ଼ିଲା? ଅର୍ଥାତ୍ ଇରୁ ଏ ଫେରିଲେ କ'ଣ ଯେ ସେ ଏ ଡ୍ୟାସ୍ ହେବ, ମାନେ ଏ ଡ୍ୟାସ୍ ଇକ୍ୱାଲ୍ କେତେ ହେଲା? ବି ହେଇଗଲା। ବୁଝାଗଲା? ବୁଝାପଡ଼ିଲା ତ? ଇରୁ ଏ ଫେରିଲେ କେତେ ଆସିବ ଆମର? ଏ ଡ୍ୟାସ୍। ସେ ଦେଇଛି କ'ଣ? ବି ଦେଇଛି। ମାନେ ଇରୁ ଏ ଫେରିଲେ ବି ଆସୁଛି, କିନ୍ତୁ ଆକ୍ଚୁଆଲି ଇରୁ ଏ ଫେରିଲେ କେତେ ଆସିବ? ଏ ଡ୍ୟାସ୍ ଆସିବ। ତ ବି ଇକ୍ୱାଲ୍ କେତେ ହେଲା? ଏ ଡ୍ୟାସ୍। ବୁଝା ପଡ଼ିଲା? ତାପରେ ଦେଖ, B intersection A, B intersection A। ତ ବି ଜାଗାରେ ଆମେ କ'ଣ କରିବା? ଏ ଡ୍ୟାସ୍ ପକାଇଦେବା, କାହିଁକିନା ବି ଇକ୍ୱାଲ୍ କେତେ? ଏ ଡ୍ୟାସ୍। ତ ଏ ଡ୍ୟାସ୍ ପକାଇ ଦିଅ। A dash intersection A, A dash intersection A ମୂଲ୍ୟ କେତେ ଆସିବ? ଫାଇ ଆସିବ। ବୁଝାପଡ଼ିଲା? ଏ ଡ୍ୟାସ୍ ଆଉ ଏ ମଧ୍ୟରେ କ'ଣ ଯେ କମନ୍ ସଂଖ୍ୟା କିଛି ରହିବନି, ସେଥିପାଇଁ ଇଣ୍ଟରସେକ୍ସନ୍ କେତେ ଆସିବ? ଫାଇ ଆସିବ। ତାପରେ ବି ୟୁନିୟନ୍ ଏ, ବି କେତେ ଦେଇଛି? ବି ଆମର କେତେ ଏଠି? ଏ ଡ୍ୟାସ୍, ଏ ଡ୍ୟାସ୍ ପକାଇଦେବା। Union A, A dash union A କେତେ? ଇ। ବୁଝା ପଡ଼ିଲା? କ'ଣ ହେବ? ଏ ଡ୍ୟାସ୍ ୟୁନିୟନ୍ ଏ କେତେ ହେଇଯିବ? ଇ ହେଇଯିବ। ବୁଝାଗଲା? ଆନ୍ସର୍ ହେଇଗଲା। ସେ କ୍ୱେଶ୍ଚିନ୍ କ'ଣ ଦେଇଥିଲା? ବି ଇଣ୍ଟରସେକ୍ସନ୍ ଏ ଆଉ ବି ୟୁନିୟନ୍ ଏ ସେଟ୍ ଦ୍ୱୟର ପରିପୂର୍ଣ୍ଣ ସେଟ୍କୁ ଲେଖ। ବୁଝାଗଲା? ଆନ୍ସର୍ ହେଇଗଲା ଆମର। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଟ୍ରିପଲ୍ ଏ ନମ୍ବର କ୍ୱେଶ୍ଚିନ୍ ଆମକୁ କହିଛି, ସେଟ୍ ଏ ଓ ଏହାର ପରିପୂରକ ସେଟ୍ ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇରେ ଥିବା ଉପାଦାନ ସଂଖ୍ୟା ସ୍ଥିର କର। ସେ କହିଛି କ'ଣ? ସେଟ୍ ଏ ଆଉ ଏହାର ପରିପୂରକ ସେଟ୍ ମାନେ ଏ ସେଟ୍ ଆଉ ଏ ଡ୍ୟାସ୍ରେ କ'ଣ ଯେ 5 ଆଉ 6ଟି ଉପାଦାନ ଅଛି। ମାନେ ଏରେ କେତେ? 5ଟି ଉପାଦାନ, ଏ ଡ୍ୟାସ୍ରେ କେତେ? 6ଟି ଉପାଦାନ ଅଛି। ତେବେ ଏହାର ବ୍ୟାପକ ସେଟ୍ ଇରେ ଥିବା ଉପାଦାନ ସଂଖ୍ୟା କେତେ? ବୁଝା ପଡ଼ିଲା? ୟାକୁ ଆମେ ବାହାର କରିବା। ଦେଖ, ଏର ଉପାଦାନ ସଂଖ୍ୟା କେତେ? 5। ଏ ଡ୍ୟାସ୍ର ଉପାଦାନ ସଂଖ୍ୟା କେତେ? 6। ତ ଇ ଇକ୍ୱାଲ୍ କେତେ? ଇ ଇକ୍ୱାଲ୍ କେତେ? ଏ ପ୍ଲସ୍ ଏ ଡ୍ୟାସ୍, ନାଇଁ କି? ତ ଏ କେତେ? 5। ଏ ଡ୍ୟାସ୍ କେତେ? 6। 6 5 କେତେ ହେଲା? 11। ଅର୍ଥାତ୍ ଇ ବା ବ୍ୟାପକ ସେଟ୍ ଇରେ କେତୋଟି ଉପାଦାନ ରହିବ ନା 11ଟି ଉପାଦାନ ଏଠି ରହିବ। ବୁଝା ପଡ଼ିଲା? ତାପରେ ଯିବା ଆମେ 4 ନମ୍ବରକୁ। ଦେଖ, 4 ନମ୍ବର ଆମେ କ'ଣ କହିଛି? ଉଦାହରଣ ଦ୍ୱାରା ଦର୍ଶାଅ ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ। ସାମଞ୍ଜସ୍ୟ ଅନ୍ତର ମାନେ ସୂତ୍ର କ'ଣ ଅଛି ରେ ନା A delta B equal to B delta A ବୋଲି ଆମେ ପ୍ରମାଣ କରିବା। ବୁଝାପଡ଼ିଲା? A delta B equal to B delta A ବୋଲି ପ୍ରମାଣ କରିବା। ମନେକର ଆମେ ନେଇଯିବା, ମନେକର ସେଟ୍ ଏ ଇକ୍ୱାଲ୍ ଟୁ ନେଇଯିବା ଆମେ Set A equal to 1, 2, 3, 4। Set B equal to ନେଇଯିବା 1, 3 ଆଉ 5। ଓକେ, ପ୍ରଥମ ବାହାର କରିବା A minus B। A minus B କେତେ ଆସିବ? 1, 3, 5, 1, 3 କଟିଯିବ, କେତେ ଆସିବ? 2, 4 ଆସିବ। ତାପରେ ବାହାର କରିବା B minus A। B minus A କେତେ ଆସିବ? ଦେଖ, ବି ମାଇନସ୍ ଏ 1 ଆଉ 3 କଟିଗଲେ 5 ହେଲା। ଏ ମାଇନସ୍ ବି କେତେ ଆସିଲା? 2, 4। ବି ମାଇନସ୍ ଏ କେତେ ଆସିଲା? 5। ତ ଏ ଡେଲ୍ଟା ବିର ସୂତ୍ର କ'ଣ ଅଛି? A delta B equal to A minus B union B minus A। A minus B କେତେ? 2 ଓ 4, ୟୁନିୟନ୍ ବି ମାଇନସ୍ ଏ କେତେ? 5। ତ ଏ ଡେଲ୍ଟା ବି କେତେ ଆସିବ? 2, 4 ଆଉ 5 ହେଲା। ଏ ଡେଲ୍ଟା ବି କେତେ ଆସିଲା? 2, 4, 5। ତ ବି ଡେଲ୍ଟା ଏ ବାହାର କରିବା। ବି ଡେଲ୍ଟା ଏ, ତ ବି ଡେଲ୍ଟା ଏ ଇକ୍ୱାଲ୍ କେତେ? B minus A union A minus B ହେଲା। B minus A union A minus B। B minus A କେତେ? 5। ୟୁନିୟନ୍ ଏ ମାଇନସ୍ ବି କେତେ? 2 ଆଉ 4। ତ ବି ଡେଲ୍ଟା ଏ କେତେ ଆସିବ? 5, 2 ଆଉ 4। ଅର୍ଥାତ୍ A delta B equal to B delta A ସମାନ ହେଇଗଲା, ପ୍ରମାଣିତ। ତାପରେ ଯିବା ଆମେ 5 ନମ୍ବରକୁ। ଯାହାକୁ ବୁଝା ପଡ଼ୁନି ମୋତେ କମେଣ୍ଟ କରିକି ପଚାରିବ, ବୁଝା ପଡ଼ିଲା? ଯାହାକୁ ବୁଝା ନ ପଡ଼ିଲେ ମୋତେ କମେଣ୍ଟ କରିକି ପଚାରିବ। 5 ନମ୍ବର କ'ଣ କହିଛି? ଯଦି ବ୍ୟାପକ set E equal to A B C D E F G H ଏବଂ A equal to A B C ଏବଂ C equal to B F G H, ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକର ସତ୍ୟତା ପ୍ରତିପାଦନ କର। ହେଲା, ଇ ସେଟ୍ କେତେ ଦେଇଛି? A B C D E F G H। A ଦେଇଛି କେତେ? ଏ ବି ସି। ସି ଦେଇଛି ବି ଏଫ୍ ଜି ଏଚ୍। ତେବେ ଏଇ I double ଆଇର ସତ୍ୟତା ପ୍ରତିପାଦନ କରିବ। ଦେଖ, 5 ନମ୍ବର ଯେମିତି ହେବ, 6 ନମ୍ବର କ'ଣ ଠିକ୍ ସେମିତି, ବୁଝାଗଲା? 5 ନମ୍ବର ଯେମିତି ହେବ, 6 ନମ୍ବରଟା ସେମିତି। ମୁଁ 5 ନମ୍ବର ଯେମିତି ବତେଇବି, 6 ନମ୍ବର ମଧ୍ୟ କ'ଣ ସେମିତି କରିପାରିବ, ବୁଝାଗଲା? ତ ଯିବା ଆମେ 5 ନମ୍ବର ଦେଖିବା। ଦେଖ, ମନେକର ଆମେ ସେଟ୍ ଏ, ସରି, ଇ କେତେ ଦେଇଛି? A B C D E F G H। A କେତେ ଦେଇଛି? ଏ ବି ସି। ସି ଦେଇଛି କେତେ? ବି ଏଫ୍ ଜି ଏଚ୍। ତେବେ ପ୍ରଥମ ବାହାର କରିବା A union B। A union B କେତେ ହେଇଯିବ? ଏ କେତେ ଦେଇଛି ଆମର? ଏ ବି ସି ଦେଇଛି, ବୁଝାଗଲା? ସି ଦେଇଛି କେତେ? ବି ଏଫ୍ ଜି ଏଚ୍। ତେବେ ଏ ୟୁନିୟନ୍ ବି କେତେ ଆସିବ? ସରି, ଏଠି ସି ହେବନି, ଏଠି ବି ହେଇଯିବ, ବୁଝାଗଲା? କୋଶ୍ଚିନ୍ ଭୁଲ ଦେଇଛି। B equal to B F G H ହେଇଯିବ। ଓକେ, ତ ଏ ୟୁନିୟନ୍ ବି ଆମର ଏ ୟୁନିୟନ୍ ବି କେତେ ହେଇଯିବ? ସେ ଏ ବି ସି ଆଉ ଇଏ ବି ଏଫ୍ ଜି ଏଚ୍ ମିଶିଗଲେ କେତେ ହେଇଯିବ? A B C F G H, ବୁଝାଗଲା? ଏ ୟୁନିୟନ୍ ବି ହେଇଯିବ ଏ ବି ସି ଆଉ ଏଫ୍ ଜି ଏଚ୍ ହେଲା। ଇଏ ଆମର କ'ଣ ହେଇଗଲା? ଏ ୟୁନିୟନ୍ ବି। ତାପରେ ବାହାର କରିବା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ମାନେ କ'ଣଟେ ନା ଏ ୟୁନିୟନ୍ ବିଟା କ'ଣ ଇରୁ ଫିଡ଼ି ଦେବା। ତ ଇରୁ ଏଇ ଏ ୟୁନିୟନ୍ ବିକୁ ଫିଡ଼ିଲେ କେତେ ଆସିବ? ଇରୁ ଏ ୟୁନିୟନ୍ ବିକୁ ଫିଡ଼ିଲେ କେତେ ଆସିବ? ଡି ଆଉ ଇ ହେଲା। ଆନ୍ସର୍ ଆସିବ ଡି ଆଉ ଇ। ତାପରେ ଦେଖ, A dash। A dash equal କେତେ? ଇ ମାଇନସ୍ ଏ ହେଲା। ଏ ଡ୍ୟାସ୍ କେତେ? ଇ ମାଇନସ୍ ଏ। ଇ କେତେ? A B C D E F G H। A କେତେ? ଏ ବି ସି। ତ ଇ ମାଇନସ୍ ଏ କେତେ ଆସିବ? ଇ ମାଇନସ୍ ଏ ଆସିବ ଡି ଇ ଏଫ୍ ଜି ଆଉ ଏଚ୍। ଇଏ କ'ଣ ଯେ ଏ ଡ୍ୟାସ୍ ଆସିଲା। ସେମିତି ବି ଡ୍ୟାସ୍ କେତେ ଆସିବ? B dash E minus B ହେଲା। ଇରୁ ବି ଫିରିଲେ କେତେ ଆସିବ? ଏ ସି ଡି ଇ। ଲେଖିବ ଏ ସି ଡି ଆଉ ଇ, ବୁଝାଗଲା? ତାପରେ A dash intersection B dash, ଏ ଦୁଇଟା ମଧ୍ୟରେ A dash intersection B dash, ଏ ଦୁଇଟା ମଧ୍ୟରେ ଆମର କମନ୍ ସଂଖ୍ୟା କ'ଣ ଅଛି? କମନ୍ ସଂଖ୍ୟା କ'ଣ ଅଛି? A dash intersection B dash equal କେତେ? ଡି ଆଉ ଇ ହେଲା, ଡି ଆଉ ଇ। ବର୍ତ୍ତମାନ କ'ଣ କରିବା? ଏ ୟୁନିୟନ୍ ବି, ଆମର ଏ ୟୁନିୟନ୍ ବି କେତେ ଆସିଥିଲା? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କେତେ ଆସିଥିଲା? ଡି ଆଉ ଇ। ଆଉ A dash intersection B dash କେତେ ଆସିଲା? ଡି ଆଉ ଇ। ଅର୍ଥାତ୍ ଏ ୟୁନିୟନ୍ ବିର whole dash equal to A dash intersection B dash ପ୍ରମାଣିତ ହୋଇପାରିଲା। ଠିକ୍ ସେମିତି ଡବଲ୍ ଏ ମଧ୍ୟ କ'ଣ ପ୍ରମାଣିତ କରିପାରିବ। ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବ, ତାପରେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ବାହାର କରିବ, ତାପରେ ଏ ଡ୍ୟାସ୍ ବାହାର କରିବ, ବି ଡ୍ୟାସ୍ ବାହାର କରିବ, ଆଉ ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍କୁ ମିଶାଇ ଦେବ। ତ ଦେଖିବ, ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ଯେତେ ଆସିବ, A dash union B dash ମଧ୍ୟ ସେତିକି ଆସିବ। ବୁଝା ପଡ଼ିଲା? ଆଉ 6 ନମ୍ବରଟି 5 ନମ୍ବର ଯେମିତି ହେଲା, 6 ନମ୍ବର ମଧ୍ୟ କ'ଣ ନିଜ ମନରୁ ଉଦାହରଣ ନେଇକି କରିପାରିବ। ବୁଝା ପଡ଼ିଲା? ତ ଆଶା କରୁଛି ଏଇ ଅନୁଶୀଳନଟି ତୁମମାନେ ବୁଝିପାରିଥିବ। ଯଦି ବୁଝିପାରିଛ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।